ଡାଏବେଟିସ୍ ଆଜିକାଲି ବହୁତ common, but diabetic type 2 is very common. ସେଇଟା ହେଉଛି ଆମ ଲାଇଫଷ୍ଟାଇଲ୍ ପାଇଁକି ଏଇ ଡିଜିଜ୍ଟା ବେଶୀ ଅଧିକ ସ୍ପ୍ରେଡ୍ କରୁଛି। ଲାଇଫଷ୍ଟାଇଲ୍ ମାନେ wrong lifestyle I am talking about, ମାନେ ଯଦି ଆମ ଲାଇଫ୍ରେ ବେଶୀ ଷ୍ଟ୍ରେସ୍ ଅଛି, ଅନହେଲ୍ଦି ଇଟିଂ ହ୍ୟାବିଟ୍ସ ଆମେ ଫଲୋ କରୁଛେ, ପ୍ଲସ୍ ଆମେ ଯାହା ବି ଖାଉଛେ ଇମ୍ପ୍ରପରଲି ଆମେ ଯଦି ନ୍ୟୁଟ୍ରିସନକୁ ମ୍ୟାନେଜ୍ କରୁଛେ, ଆଣ୍ଡ ଆମର ଯଦି ଲାଇଫଷ୍ଟାଇଲ୍ ଏମିତି ଅଛି କି ଆମେ ବେଶୀ ସମୟ ଶୋଉନେ କିମ୍ବା ଆମେ ଶୋଉଛେ ଯେ ବହୁତ ଡେରିରେ ଶୋଉଛେ ଆଣ୍ଡ ଜଲ୍ଦି ଉଠି ଯାଉଛେ କି ଡେରିରେ ଉଠୁଛେ, but the time is not the proper time, ଯେଉଁଟାକି ଆମେ ରାତିରେ ଶୋଇବା ଦରକାର। ସେଥିପାଇଁ କି ଡାଏବେଟିସ୍ ଆଜିକାଲି ଗୋଟେ ଲାଇଫଷ୍ଟାଇଲ୍ ଇସ୍ୟୁ ବନିଯାଇଛି। ବିଫୋର୍ ଆମେ ବୁଝିବା କି ଟାଇପ୍ 1 ଆଣ୍ଡ ଟାଇପ୍ 2 ଡାଏବେଟିସ୍ଟା କ'ଣ ଥାଏ, we need to first understand ଆମର ବେସିକ୍ ଫିଜିଓଲୋଜି। That is, ଆମେ ଯାହା ବି ଖାଇଥାଉ, ମାନେ ରୁଟି, ଭାତ, ଭଜା, ତରକାରୀ ଯାହା ବି ଖାଉ, ଯେତେବେଳେ ସେଇଟା ଦେହ ଭିତରକୁ ଯାଏ, ସେଇଟା କନଭର୍ଟ ହେଇଯାଏ ଗ୍ଲୁକୋଜ୍ରେ। ଦ ମୋମେଣ୍ଟ ସେଇଟା ଗ୍ଲୁକୋଜ୍ରେ କନଭର୍ଟ ହୁଏ, ଆମ ଦେହରେ ଗୋଟେ ଅର୍ଗାନ୍ ଅଛି ପ୍ୟାଙ୍କ୍ରିଆସ୍, ସେ ପ୍ୟାଙ୍କ୍ରିଆସ୍ ଗୋଟେ ହରମୋନ୍ ସିକ୍ରିଟ୍ କରେ, ଇନସୁଲିନ୍। ଆଣ୍ଡ this hormone କ'ଣ କରେ କି ଏଇଟା ଗୋଟେ ସିଷ୍ଟମ୍ କ୍ରିଏଟ୍ କରେ for the body, so that ଯେତିକି ଗ୍ଲୁକୋଜ୍ ଆମ ବ୍ଲଡ୍ରେ ଅଛି, ସେଇ ବ୍ଲଡ୍ରୁ ସେ different cells of the ବଡିକୁ transfer ହେଇପାରୁ। Okay, now let's understand କି ଟାଇପ୍ 1 ଡାଏବେଟିସ୍ କ'ଣ ଥାଏ। ଟାଇପ୍ 1 ଡାଏବେଟିସ୍ରେ ଇମ୍ୟୁନ୍ ରେସ୍ପନ୍ସ ଯୋଗୁଁ ଇନସୁଲିନ୍ ସିକ୍ରିଟ୍ ହେଇପାରେନି। That means ଆମ ବଡିରେ ଯେଉଁ ଇମ୍ୟୁନିଟି ଥାଏ, ସେ ଇମ୍ୟୁନିଟି ସେଲ୍ସକୁ ଆଟାକ୍ କରେ ଆଣ୍ଡ ସେଇ ସେଲ୍ସ, that means ଯେଉଁ ସେଲ୍ ରେସ୍ପନ୍ସିବଲ୍ ଅଛି ଇନସୁଲିନ୍ ସିକ୍ରିଟ୍ କରିବା ପାଇଁ, ସେଇ ସେଲ୍ସକୁ ଆଟାକ୍ କରିବା ଯୋଗୁଁ ବଡି ଆଉ ଇନସୁଲିନ୍ ସିକ୍ରିଟ୍ କରିପାରେନି। That means ଆମର ପ୍ୟାଙ୍କ୍ରିଆସ୍ ଯେଉଁ ସେଲ୍ସ ଇନସୁଲିନ୍ ସିକ୍ରିଟ୍ କରିବା କଥା, ସେ ଆଉ ଇନସୁଲିନ୍ ସିକ୍ରିଟ୍ କରିପାରେନି। ଓକେ, ହେନ୍ସ ଫର୍ ଆମ ବଡିରେ ଡାଇବେଟିକ୍ କଣ୍ଡିସନ୍ସ ଥାଏ। That means ଯେଉଁ ସୁଗର ଆମ ବଡିରେ ଅଛି, ସେଇଟା କ୍ୟାରି ହେଇପାରେନି ସେଲ୍ସକୁ, ସୋ ଆମକୁ ଏକ୍ସଟର୍ନାଲି ଇନସୁଲିନ୍ ନେବାକୁ ପଡ଼େ, ସୋ that ଇନସୁଲିନ୍ର ଯେଉଁ କାମ ଅଛି ଦେହରେ ସେଇଟା ହେଇପାରୁ। Okay, now let's talk about type 2 diabetes. Type 2 ଡାଏବେଟିସ୍ରେ କ'ଣ ହୁଏ? ଟାଇପ୍ 2 ଡାଏବେଟିସ୍ ଦୁଇଟା ରିଜନ୍ରୁ ହେଇପାରେ। ୱାନ୍ ହେଉଛି ଜେନେଟିକ୍, ସେକେଣ୍ଡ ହେଉଛି ଲାଇଫଷ୍ଟାଇଲ୍। ଜେନେଟିକ୍ ମାନେ ଆମ ମା ବାପାଙ୍କୁ ହେଇଛି କି କାହାକୁ ଆମ ଫ୍ୟାମିଲିରେ ଯଦି ଅଛି, ସେଟା କ୍ୟାରି ହେଇକି ଜେନେଟିକାଲି ଆମକୁ ଡାଏବେଟିସ୍ ହେଇପାରେ। ଲାଇଫଷ୍ଟାଇଲ୍ ଯୋଗୁଁ ବି ଆମକୁ ଡାଏବେଟିସ୍ ହେଇପାରେ। ୱାଇ? ସେଇଟା ମୁଁ ଆପଣଙ୍କୁ ବୁଝେଇଦେବି। Because ଆମେ ଗୋଟେ ଏମିତିଆ ଲାଇଫଷ୍ଟାଇଲରେ ରହୁଛେ ଯୋଉଠିକି ଆମେ ବାଲାନ୍ସଡ ନ୍ୟୁଟ୍ରିସନ୍ ଖାଉନେ, ଆମେ କ୍ୟାଲୋରି ଡେନ୍ସ ଫୁଡ୍ ଖାଉଛେ କି ଆମେ ଯାହା ବି ଖାଉଛେ ବାଲାନ୍ସ ନ ହେବା ଯୋଗୁଁ ଆମ ବଡିରେ ଫ୍ୟାଟ୍ ଷ୍ଟୋରେଜ୍ ଅଧିକା ରହୁଛି, ଏସ୍ପେଶାଲି ଏବଡୋମିନାଲ ଫ୍ୟାଟ୍। ଆଣ୍ଡ ଯେତେବେଳେ ଆମ ବଡିରେ ଏବଡୋମିନାଲ ଫ୍ୟାଟ୍ ଅଧିକା ଅଛି, ଅଟୋମେଟିକଲି ଯେଉଁ ଏବଡୋମିନାଲ ଏରିଆରେ ଯେତିକି ଅର୍ଗାନ୍ସ ଅଛି, ସେ ତା କାମ ପ୍ରପରଲି କରିପାରିବନି। ୱାନ୍ ଅଫ୍ ସଚ୍ କାମ ଇଜ୍ ଇନସୁଲିନ୍ର କାମ। That means ଆମେ ଯେମିତି ମୁଁ କହିଲି କି ଆମେ ଯାହା ବି ଖାଉଛେ ସେଇଟା କନଭର୍ଟ ହେଇଯାଉଛି ଗ୍ଲୁକୋଜ୍ରେ ଆଣ୍ଡ ଦେନ୍ ଇନସୁଲିନ୍ ତା କାମ କରୁଛି, ବଟ୍ ଏଇ ଫ୍ୟାଟ୍ ଯୋଗୁଁ ଏଇଟା ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରୁଛି। So basically fat is the biggest culprit. ତ ସିଏ କ'ଣ କରୁଛି? ଇନସୁଲିନ୍କୁ ତା କାମ କରିବାକୁ ଦଉନି, ଆଣ୍ଡ that means ଯେଉଁ ଗ୍ଲୁକୋଜ୍ ଅଛି ଆମ ବ୍ଲଡ୍ରେ ସେଇଟା ସେଲ୍ସ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ତା ଯୋଗୁଁ one or two maybe cells ପର୍ଯ୍ୟନ୍ତ ପହଞ୍ଚୁଥିବ, ବାକି ସବୁ ଗ୍ଲୁକୋଜ୍ ସେମିତି ହିଁ ବଡିରେ ରହିଯାଉଛି। ଆଣ୍ଡ ବ୍ଲଡ୍ରେ ଗ୍ଲୁକୋଜ୍ ସେମିତି ରହିବା ଯୋଗୁଁ ତାପରେ ଯେତେବେଳେ ଆମେ ସୁଗର ଲେଭେଲ୍ ଟେଷ୍ଟ କରିବା, ତ sugar level definitely will be higher. So this is the reason କି ଯେତେବେଳେ ଆମେ କଣ୍ଟିନ୍ୟୁଅସଲି ବାର ବାର ଆମେ ଯଦି ସେମିତି ଖାଇବା ଆଣ୍ଡ ଫ୍ୟାଟ୍ ଷ୍ଟୋରେଜ୍ ଯୋଗୁଁ କନଫ୍ୟୁଜନ୍ ହେଉଛି, ସୁଗର ରାଇଟ୍ ପ୍ଲେସ୍ରେ ପହଞ୍ଚି ପାରୁନି, ଆମେ ବାର ବାର ଟେଷ୍ଟ କରିବା diabetic level, that means the sugar level ବାର ବାର ହାଇ ହିଁ ଆସିବ। ଆଉ କଣ୍ଟିନ୍ୟୁଅସଲି ହାଇ ରହିବା ଯୋଗୁଁ ଡାଏବେଟିସ୍ ଡିଟେକ୍ଟ ହେଇଥାଏ। That means letter ଆମେ ତାକୁ କହିପାରିବେ କି ଏଇ ପର୍ସନ୍ ଡାଇବେଟିକ୍ ଅଛି, because ତା ସୁଗର ଲେଭେଲ୍ କଣ୍ଟିନ୍ୟୁଅସଲି ହାଇ ଅଛି। ଇନିସିଆଲି ଯେତେବେଳେ ଆମକୁ ଜଣାପଡ଼େ କି ଫାଇନ୍, ଏବେ ସୁଗର ଲେଭେଲ୍ ହାଇ ଅଛି, ଆଣ୍ଡ ଦେନ୍ ଯଦି ଆମେ ଡାଏଟ୍ ଥ୍ରୁରେ ମ୍ୟାନେଜ୍ କରୁ ତ ସେଇଟା ରିଭର୍ସ ବି ସମଟାଇମ୍ସ ହୁଏ, ବଟ୍ କଣ୍ଟିନ୍ୟୁଅସଲି ଯେତେବେଳେ ଆମେ ଧ୍ୟାନ ରଖୁନା, ତ ସେଇଟା at the end we call it as permanent diabetic person. Okay, this is all about type 2 diabetes. Type 1 diabetes is insulin insufficiency, because ଆମର ଯେମିତି ମୁଁ କହିଲି ଇନସୁଲିନ୍ ମାନେ ଆମର ନିଜର ଯେଉଁ ଇମ୍ୟୁନିଟି ସେଲ୍ସକୁ ଆଟାକ୍ କରିବା ଯୋଗୁଁ ଇନସୁଲିନ୍ ସିକ୍ରିଟ୍ ହେଇପାରେନି, ସେଥିପାଇଁ ଆମେ କହୁ type 1 diabetes is insulin insufficiency and type 2 diabetes ହେଉଛି ଇନସୁଲିନ୍ ରେଜିଷ୍ଟାନ୍ସ।
Because insulin ଆଉ ଗ୍ଲୁକୋଜକୁ ଭଲକି ଚିହ୍ନି ପାରେନି କି ତା କାମଟା ସେ କରିପାରେନି। ସେଥିପାଇଁ ଇନ୍ସୁଲିନ୍ ରେଜିଷ୍ଟେନ୍ସ ଆଣ୍ଡ ଖାଇବା ଦ୍ୱାରା ଆମେ ତାକୁ ଇନ୍ସୁଲିନ୍ ସେନ୍ସିଟିଭ୍ କରିପାରିବା, ସୋ that insulin ଗ୍ଲୁକୋଜକୁ ଭଲକି ଚିହ୍ନି ପାରୁ ଆଉ ତା କାମଟା କରିପାରୁ to spread it to cells.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।